ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି କାବୁଲି ଚନା ଚିଲି ମସଲା ତିଆରି କରିକି ଦେଖେଇବି। ଟିକେ କ୍ରିସ୍ପି ହେଇକି ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ ୟାକୁ ଘରେ ଥରେ ତିଆରି କରିବେ ନା, ତାହେଲେ ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। କ୍ରିସ୍ପି କାବୁଲି ଚଣା ଚିଲି ମସଲା କରିବା ପାଇଁ ମୁଁ ଏଠାରେ ପ୍ରଥମେ 1 କପ୍ କାବୁଲି ଚଣା ନେଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଫାଷ୍ଟ ସିଝେଇଦେବା। ତ ସେଇଥିପାଇଁ ମୁଁ ପ୍ରେସର କୁକରରେ ଏହି କାବୁଲି ଚଣାକୁ ଦେଇସାରିଲା ପରେ ସେଥିରେ ପାଣି ଆଉ ଅଳ୍ପ ଲୁଣ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇଛି। ଆଉ ସିଝେଇ ସାରିଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ ସିଝି ଯାଇକି ପୁରା ଗୋଟି ଗୋଟି ହେଇକି ରହିଛି। ତାହେଲେ ଏବେ ଏଥିରେ ମୁଁ ପକାଉଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଦର୍ଶକ ବନ୍ଧୁ, କ'ଣ କଲେ କାବୁଲି ଚଣାଟା ପୁରା କ୍ରିସ୍ପି ହେଇକି ବନିବ, ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ତ ସେଇଥିପାଇଁ ମୁଁ ଏଥିରେ ପ୍ରଥମେ ଦେଉଛି 2 ଚାମଚ ପାଣି। ପାଣି ଦେଲେ କ'ଣ ହେବ ନା, କାବୁଲି ଚଣାରେ କର୍ଣ୍ଣଫ୍ଲୋର ଲେୟାରଟା ଭଲ ଭାବରେ ଲାଗିକି ରହିବ। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। କର୍ଣ୍ଣଫ୍ଲୋରର ପ୍ରଥମ ଲେୟାରଟା ଏଥିରେ ଭଲ ଭାବରେ ଲାଗିକି ରହିଛି। ତ କ୍ରିସ୍ପି ହେବା ପାଇଁ ସେକେଣ୍ଡ ଲେୟାରରେ ମୁଁ ଦେଉଛି 1 ଚାମଚ ଚାଉଳ ଚୁନା ଆଉ 2 ଚାମଚ କର୍ଣ୍ଣଫ୍ଲୋର। କାବୁଲି ଚଣାରେ ଲୁଣ ଦେଇକି ସିଝେଇ ଦେଇଥିବାରୁ ଆଉ ଲୁଣ ଏଥିରେ ପକାଉନି। ତ ଏବେ ୟାକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ମିଶାଇ ସାରିଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥିରେ କେତେ ବଢ଼ିଆ ଭାବରେ କର୍ଣ୍ଣଫ୍ଲୋର ଲେୟାରଟା ଲାଗିକି ରହିଛି। ତାହେଲେ ଏବେ ଆସନ୍ତୁ ୟାକୁ ଆମେ ଫ୍ରାଏ କରିଦେବା। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ରେ ମୁଁ ତେଲ ଦେଇ ଦେଇଥିଲି, ଯେଉଁଟାକି ଏବେ ପୁରା ଗରମ ହେଇଯାଇଛି। ତ ଏବେ କାବୁଲି ବୁଟକୁ ଏଥିରେ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି ଯେ ୟାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ପ୍ରଥମେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଯାଇକି ୟାକୁ ଅଲଟେଇବେ। ଏମିତି କରିଲେ କ'ଣ ହେବ ନା, କାବୁଲି ଚଣା ପରସ୍ପର ସହିତ ନ ଲାଗିକି ପୁରା ଗୋଟି ଗୋଟି ହେଇକି ଫ୍ରାଏ ହେବ। କିଛି ସମୟ ପରେ ଦେଖନ୍ତୁ, ଏସବୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ତାହେଲେ ତେଲରୁ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିବା। ପୁରା କ୍ରିସ୍ପି ହେଇକି ଏଇଟା ଫ୍ରାଏ ହେଇଛି। ମୁଁ ଆପଣମାନଙ୍କୁ ୟାର ସାଉଣ୍ଡଟା ଶୁଣେଇ ଦେଉଛି। ଦେଖିଲେ କେତେ ବଢ଼ିଆ ଭାବରେ ଏଇଟା କ୍ରିସ୍ପି ହେଇକି ଫ୍ରାଏ ହେଇଛି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେବା କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ ଏଥିରେ ପକାଇବି 2 ଚାମଚ ରସୁଣ, ଏହିପରି ସରୁ ସରୁ ଆଉ ଲମ୍ବା ଲମ୍ବା କଟା ହୋଇଥିବା 1 ଚାମଚ ଅଦା ଆଉ 1 ଚାମଚ କଞ୍ଚା ଲଙ୍କା ଦେଇକି ୟାକୁ ଅଳ୍ପ ସମୟ ଖାଲି ଭାଜିଦେବି। ତାପରେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ପିଆଜ ଆଉ ହାଫ୍ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇକି ଯଦି ଚିଲିର ରେସିପିକୁ ବନେଇବେ ନା, ତାହେଲେ ଦେଖିବେ ସେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ବେଶୀ ସମୟ ନୁହେଁ, ଖାଲି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ଦେଇକି ଏବେ ଏଥିରେ ମୁଁ ପକାଇବି 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍। 3 ପ୍ରକାରର ସସ୍ ଦେଇସାରିଲା ପରେ ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଯଦି ଆପଣମାନେ ଚାହିଁବେ, କାବୁଲି ଚଣା ଚିଲି ମସଲାକୁ ଡ୍ରାଏ ରଖିକି ମଧ୍ୟ ବନେଇ ପାରିବେ। ଆଉ ଯଦି ଟିକେ ଗ୍ରେଭି ରଖିକି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ପାଣି ପକାଇ ସାରିଲା ପରେ ଭଲ ଭାବରେ ୟାକୁ ମିଶାଇ ଦେବେ। ଆଉ ମିଶାଇ ସାରିଲା ପରେ ଏହି କର୍ଣ୍ଣଫ୍ଲୋର ପାଣିକୁ ଏଥିରେ ଦେଇକି ଭଲ ଭାବରେ ୟାକୁ ଘାଣ୍ଟି ଦେବେ। ଯଦି ଆପଣମାନେ ଚାହିଁବେ, ଆଉ ଟିକେ ପାଣି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ତ ଏମିତି କରିବା ଦ୍ୱାରା ଗ୍ରେଭିଟା ଟିକେ ବହଳିଆ ହେଇକି ହେବ ଆଉ ଖାଇବାକୁ ମଧ୍ୟ ସେଇଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ୟାକୁ ଟିକେ ସମୟ ଖାଲି ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଏବେ ଏଇଟା ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଗ୍ରେଭିଟା ଟିକେ ବହଳିଆ ହେଇକି କେତେ ବଢ଼ିଆ ଭାବରେ ବନିଛି। ତାହେଲେ ଏବେ ଏଥିରେ ମୁଁ ପକାଉଛି ଭାଜିକି ରଖିଥିବା କାବୁଲି ଚଣାକୁ, ଆଉ ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଗୋଟେ ଚାମଚ ଲେମ୍ବୁର ରସ ମଧ୍ୟ ପକାଇ ଦେଉଛି, ଯାହାଦ୍ୱାରା କି ଭଲ ଟେଷ୍ଟ ଆସିଥାଏ। ତ ଏବେ ୟାକୁ ମୁଁ ଭଲ ଭାବରେ ମିଶାଇଦେବି। କାବୁଲି ଚଣାରେ ତ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ବନେଇଥିବେ। ଥରେ ଖାଲି ଏହି ରେସିପିକୁ ଟ୍ରାଏ କରିକି ତାକୁ ରୁଟି ହେଉ, ପରଟା ହେଉ କିମ୍ବା ନାନ୍, ଯେଉଁଥିରେ ବି ପସନ୍ଦ ତା ସହିତ ଥରେ ଟ୍ରାଏ କରିକି ଦେଖନ୍ତୁ। ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କାବୁଲି ଚନା ଚିଲି ମସଲା। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ପକାଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଆଉ ତାପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦେଖିବାକୁ ଏଇଟା ଯେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।